ପରବର୍ତ୍ତୀ ଖବର, ଆଜି ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତିର ଟଙ୍କା। କୋରାପୁଟ ଜିଲ୍ଲା ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଏକକାଳୀନ 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପୂର୍ବରୁ ଦୁଇଟି କିସ୍ତିରେ ମହିଳାଙ୍କ ଖାତାକୁ ଆସିସାରିଛି 10,000 ଟଙ୍କା। ତେବେ ଜୟପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୋକୁଳାନନ୍ଦ ମଲ୍ଲିକ। ତ ଆଜି ଆସିବ ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ତୃତୀୟ କିସ୍ତିର ଟଙ୍କା। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଟଙ୍କା ବାଣ୍ଟିବେ। ଅର୍ଥାତ୍ ପୂର୍ବରୁ ଦୁଇଟି କିସ୍ତିରେ ଟଙ୍କା ଯାଇଛି 10,000 ଟଙ୍କା। ଆଜି ତୃତୀୟ କିସ୍ତି ମିଳିବାକୁ ଯାଉଛି ମହିଳା ହିତାଧିକାରୀମାନଙ୍କୁ। ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଜୟପୁରରୁ ଲାଇଭ୍ରେ। ରଞ୍ଜନ, କିଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଜୟପୁରରେ? ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କେଉଁ ସମୟରେ ଏ ସୁଭଦ୍ରା ଟଙ୍କା ଯିବ ମହିଳାଙ୍କ ପାଖକୁ, ହିତାଧିକାରୀଙ୍କ ପାଖକୁ?
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଦେଖିପାରୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଜୟପୁର ଗସ୍ତ କରୁଛନ୍ତି। ବର୍ତ୍ତମାନ ଯାହା ସମୟ ରହିଛି ଆଜି ଆପଣ ଦେଖିପାରୁଛନ୍ତି, ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। 10 ଘଣ୍ଟା ସମୟରେ ବର୍ତ୍ତମାନ ପହଞ୍ଚିବେ। ସେଠାରୁ ସିଧାସଳଖ ଆପଣ ଦେଖିପାରୁଛନ୍ତି ପ୍ରଥମ କାର୍ଯ୍ୟକ୍ରମ, ଯେହେତୁ ଆଜି ହେଉଛି ଭାଇ ଏବଂ ଭଉଣୀର ଇଏ ପବିତ୍ର ସମ୍ପର୍କର ପର୍ବ ହେଉଛି ରାକ୍ଷୀ ପର୍ବ ଏବଂ ଶିଶୁ ମନ୍ଦିର, ଇଏ ଯେହେତୁ ଜୟପୁର ଶିଶୁ ମନ୍ଦିର ରହିଛି, ଜୟପୁର ଶିଶୁ ମନ୍ଦିରରେ ପାଖାପାଖି 10ଟା ଅଧେରୁ ବର୍ତ୍ତମାନ 10ଟା 50, 20 ମିନିଟ୍ ସମୟ ବର୍ତ୍ତମାନ ରାକ୍ଷୀ ଉତ୍ସବ ପାଳନରେ ସାମିଲ ହେବେ, ରାକ୍ଷୀ ବନ୍ଧନ ହେବ। ତେଣୁକରି ବର୍ତ୍ତମାନ ଜୟପୁର ଏ ଯେଉଁ ପାରାବେଡ଼ାର ଯେଉଁ ଶିଶୁ ମନ୍ଦିର ପରିସର ଆପଣ ଦେଖିପାରୁଛନ୍ତି ସୁସଜ୍ଜିତ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ସରିବା ପରେ ଇଏ ପୂର୍ବତନ ଯେଉଁ ମନ୍ତ୍ରୀ ରହିଛନ୍ତି ହରିଶ୍ଚନ୍ଦ୍ର ବକ୍ସିପାତ୍ରୀଙ୍କର ପ୍ରତିମୂର୍ତ୍ତି, ସେଇଠି ବର୍ତ୍ତମାନ ଯିବେ ଏବଂ ସେଇଠି ମଧ୍ୟ 10 ମିନିଟ୍ ସମୟ ଅତିବାହିତ କରିବେ ଏବଂ ତାପରେ 11ଟା ଠାରୁ ବର୍ତ୍ତମାନ ଯିବେ ଜୟପୁରର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସୁଭଦ୍ରା ତୃତୀୟ କିସ୍ତି। ଆଜି କୋଟିଏ ମହିଳାଙ୍କୁ ଇଏ ସୁଭଦ୍ରା କିସ୍ତି ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ବାଙ୍କବିଜାଠାରେ ବର୍ତ୍ତମାନ ଆୟୋଜନ ହେଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯାହା ଖବର ରହିଛି, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଛନ୍ତି ଇଏ ଜୟପୁରର ଏ ଯେଉଁ ପାରାବାଡ଼ା ରହିଛି, ପାରାବାଡ଼ା କାର୍ଯ୍ୟକ୍ରମରେ ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଯେହେତୁ ଏଠି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମାରେ ଶିଶୁ ମନ୍ଦିର ପିଲାମାନଙ୍କ ସହିତ ବର୍ତ୍ତମାନ ରାକ୍ଷୀ ଉତ୍ସବ ପାଳନ କରିବେ। ଆପଣ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଛନ୍ତି ଦୃଶ୍ୟ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବର୍ତ୍ତମାନ ଦୁଇ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏଠି ପହଞ୍ଚି ସାରିଲେଣି। ଆଉ ଗୋଟେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସ୍ଥାନୀୟ ବିଧାୟକକୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଉଛି ସମ୍ପର୍କର ବାର୍ତ୍ତା, ଇଏ ହେଉଛି ଏକ ନିଆରା ପରମ୍ପରା, ଯୋଉଠି ରାଜନୀତିରୁ ଉର୍ଦ୍ଧ୍ୱ ରହି ମଧ୍ୟ ବର୍ତ୍ତମାନ ଏ ପରମ୍ପରା ପାଳନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।